ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଆଦିବାସୀ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଅନନ୍ୟ ସମନ୍ୱୟରେ ରଥଯାତ୍ରା ପାଳିତ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତ ଟାଣିଲେ ରଥ। ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ପରମ୍ପରାର ଅନନ୍ୟ ମିଳନସ୍ଥଳୀ କୋରାପୁଟର ଐତିହାସିକ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା। ଆଜି ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ ମଧ୍ୟରେ ପାଳିତ ହୋଇଛି କୋରାପୁଟର ପବିତ୍ର ରଥଯାତ୍ରା। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ରଥ ଟାଣି ନିଜକୁ ପବିତ୍ର ମନେ କରିଛନ୍ତି। ଶାବର ସଂସ୍କୃତିର ପରମ୍ପରାକୁ ବହନ କରୁଥିବା ଏହି ପବିତ୍ର କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସୁଚାରୁ ରୂପରେ ପରିଚାଳନାର ବ୍ୟବସ୍ଥା କରାଯାଇଥିଲା। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଛୋଟବେଳୁ ଏଇ ମନ୍ଦିର ପାଖରେ ଆମ ଘର, ଏଇଠି ରୁହେ ମୁଁ। ମନ୍ଦିର ସବୁବେଳେ ଆସେ। ଆଜି ଦେଖନ୍ତୁ ରଥଯାତ୍ରା, ଶବରମାନଙ୍କର ଯାତ୍ରା ଏଇଠି ଶାବର ଶ୍ରୀକ୍ଷେତ୍ରରେ। ଏତେ ବର୍ଷାରେ ବି ଦେଖନ୍ତୁ କେତେ ଭିଡ଼, ସବୁ ଲୋକ ଆସିଛନ୍ତି। ଆମେ ବି ଆସିଲୁ ପହଣ୍ଡି ଜଗା ସବୁ ଠାକୁରଙ୍କ ସହ ପହଣ୍ଡି କରି କରି ଆସିଲୁ ଠାକୁରଙ୍କ ସହ। ଏବେ ହିଁ ଯାଉଛୁ, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଆସନ୍ତୁ, ଏଇ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାର ମଜା ନିଅନ୍ତୁ।
ଆମେ ଜଗନ୍ନାଥଙ୍କୁ ସେବା ତାର ଭୋଗ ଲଗାଇବା ପାଇଁ ଆସୁଛି ଆଜ୍ଞା। ଆମେ ଡଙ୍ଗରବାସୀ, ଡଙ୍ଗର କନ୍ଦା ତାକେ କହିବେ, ନଙ୍ଗଳ କନ୍ଦା ବୋଲବେ। ପଣସ, ତାପରେ ଆମ୍ବ, କଦଳୀ, ପିଜୁଳି ଓ ଜାମୁକୋଳି ପ୍ରଥମ ଲାଗୁଛି ଆଜ୍ଞା ଜଗନ୍ନାଥଙ୍କ ପାଖରେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅବସରରେ ସାରା ଓଡ଼ିଶାରେ ରଥଯାତ୍ରା ପାଳନ ହୋଇ ଆସୁଥିବା ବେଳେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ରଥଯାତ୍ରା ପାଳନ ହୋଇଛି। ରଥଯାତ୍ରାକୁ ନେଇ ସକାଳୁ କୋରାପୁଟ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଥିଲା। ପୁରାଣ ବର୍ଣ୍ଣିତ ଅନୁଯାୟୀ ଶବର ଜାତି ସହ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କର ଅତି ନିବିଡ଼ତା ବହନ କରୁଥିବା ବେଳେ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଜଗନ୍ନାଥ ସଂସ୍କୃତି ସହ ଆଦିବାସୀଙ୍କ ପରମ୍ପରାର ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଥିଲା। ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ପରେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଯାଇଥିଲା। ତିନି ଆଦିବାସୀ ଗ୍ରାମନାୟକ ରଥ ଉପରେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ଜିଲ୍ଲାପାଳ ବିଭିନ୍ନ ଗ୍ରାମନାୟକମାନଙ୍କ ମୁଣ୍ଡରେ ଶିରୋପା ବାନ୍ଧି ସମ୍ମାନିତ କରିଥିଲେ। ଆଦିବାସୀ ଭକ୍ତମାନଙ୍କ ଦ୍ୱାରା ଅଣାଯାଇଥିବା ବିଭିନ୍ନ ଫଳମୂଳ ତିନି ରଥ ଉପରେ ଭୋଗଲାଗି କରାଯାଇଥିଲା। ପ୍ରବଳ ବର୍ଷାକୁ ଖାତିର ନ କରି ହଜାର ହଜାର ଭକ୍ତ ହରିବୋଲ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଟାଣିଥିଲେ।
ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ତ ମାନେ ଭାବିଥିଲି ମୁଁ ଆଜି ପହଣ୍ଡି ମାନେ ସରିଗଲା ପରେ ଆସିକି ପହଞ୍ଚିବି, କିନ୍ତୁ ମୁଁ ଆସିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଥାଏ। ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଭାବିନଥିଲି ମୁଁ ମହାପ୍ରଭୁଙ୍କର ପହଣ୍ଡିଟା ଦର୍ଶନ କରିପାରିବି, କିନ୍ତୁ ମହାପ୍ରଭୁ ମୋ ମନ କଥା ଜାଣିପାରି ସେ ମନ ବୁଝା ଠାକୁର। ଠାକୁରଙ୍କ ଦର୍ଶନଟା କରିପାରିଲି, ପହଣ୍ଡି ଦର୍ଶନଟା କରିପାରିଲି, ସେଇଟା ମୋ ସୌଭାଗ୍ୟ। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ଋଣୀ। ପ୍ରଭୁ ସମସ୍ତଙ୍କ ଭକ୍ତଙ୍କ ଖୁସି ପାଇଁ ସେ ଭକ୍ତ ବତ୍ସଳା। ସେ ସମସ୍ତଙ୍କ ପାଖକୁ ଧାଇଁ ଆସିଛନ୍ତି, ସେ ସମସ୍ତଙ୍କ ଆନନ୍ଦ ନେଉଛନ୍ତି। ଆମେ ବି ତାଙ୍କ ଆନନ୍ଦ ନେଇଛୁ, ବହୁତ ଭଲ ଲାଗିଲା।
मैं तो बचपन से देख देख के आई हूँ इस आदिवासी का परंपरा। जो पहला भोग आदिवासी लोग का लगता है, उसके बाद ही किसी का भी होता है। तो ये ट्राइबल लोगों का मेन फेस्टिवल है हमारा उड़ीसा का। अलग है, जगह का श्री जगह का लीला ही अलग है। उसका तो मैं बोल नहीं पाऊंगी। मेरा साथ बहुत मिराकल्स हुआ है, स्पेशली मेरा साथ। इवन मैं जहाँ पे भी जाती हूँ, ये जो जगन्नाथ का मैं महसूस की हूँ और इस रथ यात्रा को मैं कभी मिस करना नहीं चाहती हूँ। जितना बारिश हो जाए, कुछ भी हो जाए, इसको मैं कभी छोड़ नहीं पाऊंगी।
ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଓ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ପ୍ରାୟ 12 ପ୍ଲାଟୁନ୍ ପୋଲିସ ବଳ ନିୟୋଜିତ ହୋଇଥିବା ବେଳେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଏସ୍ପି ରୋହିତ ବର୍ମା ନିଜେ ଉପସ୍ଥିତ ରହି ସମଗ୍ର ବ୍ୟବସ୍ଥାର ତଦାରଖ କରିଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। କୋରାପୁଟ ପୁଲିସ ତରଫରୁ ମୁଁ ସମସ୍ତଙ୍କୁ ଆଜି ଯେଉଁ ରଥଯାତ୍ରା ଅଛି ତା ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଯେମିତି ଆପଣମାନେ ଦେଖିପାରିବେ, ଆମର ସଦର୍ନ ଓଡ଼ିଶାରେ କୋରାପୁଟରେ ବହୁତ ବଡ଼ ମାତ୍ରାରେ ଏଇଟା ରଥଯାତ୍ରାରେ ଆୟୋଜନ କରାଯାଉଛି। ସେଥିପାଇଁ ଆମର traffic arrangement, crowd management arrangement ସେଇଟା ସବୁ କରାଯାଇଛି। ଆଉ ମୋର ସୌଭାଗ୍ୟ ଅଛି କି ମୁଁ ଏଇଟା ସେକେଣ୍ଡ ଟାଇମ୍ ଏଇଟା ରଥଯାତ୍ରା କୋରାପୁଟରେ କରାଇବା ମୌକା ମିଳିଛି ମୋତେ, ତ ମୋତେ ବହୁତ ଭଲ ଲାଗୁଛି और ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ 12 ପ୍ଲାଟୁନ୍ ପାଖାପାଖି ଆମର କୋରାପୁଟ ଟାଉନରେ ଲାଗିଛି और ବାକି ଆମର ଅଲଗା ଅଲଗା ଜାଗାରେ ଯେଉଁଠି ରଥଯାତ୍ରା ହେଉଛି, ସବୁ ଜାଗାରେ ଆରେଞ୍ଜମେଣ୍ଟ ସେଇ ହିସାବରେ କରାଯାଇଛି।
ମୁଁ ପ୍ରଥମ ତ ସମସ୍ତ କୋରାପୁଟ ବାସିନ୍ଦା और ଭକ୍ତ, ଜଗନ୍ନାଥଙ୍କ ଭକ୍ତଗଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଦେଖିପାରିବ କି ସେ ଶାବର କ୍ଷେତ୍ର କୋରାପୁଟର ରଥଯାତ୍ରା ଗୋଟେ ଅନୋଖା और ଅଦ୍ଭୁତ ରଥଯାତ୍ରା। ଏଠି ଆମର ଜାତି ବର୍ଣ୍ଣ ଭେଦ ସମସ୍ତଙ୍କୁ ଭୁଲିକି ଲୋକମାନେ ଆସୁଛନ୍ତି। ଏଠି ଆମର ଯେତେ ଆଦିବାସୀ ଲୋକ ଆସିଛନ୍ତି, ତାଙ୍କ ନାୟକ ଆସିଛନ୍ତି, ସେମାନଙ୍କ ଆଜି ରଥ ଉପରେ ତାଙ୍କ ସତ୍କାର ବି କରାଯାଉଛି। ତାଙ୍କ ତରଫରୁ ପ୍ରଥମ ଭୋଗ ବି ଲାଗୁଛି ଆଉ ତାଙ୍କ ଗୁପ୍ତ ଦର୍ଶନ ବି ତାଙ୍କ ତରଫରୁ ହେଉଛି। ଏ ଗୋଟେ ଅଦ୍ଭୁତ ଦୃଶ୍ୟ ଆପଣ କୋରାପୁଟରେ ହିଁ ଦେଖିବାକୁ ପାଇବେ। ଦ୍ୱିତୀୟ ଯଦି କହିବା କି ଆଜି ମୋର ବି ସୌଭାଗ୍ୟ ଅଛି କି ମୁଁ ମୋର ସପରିବାର ଆଜି ଭଗବାନ ଜଗନ୍ନାଥଙ୍କ ପୂଜା କରିପାରିଲି ଆଉ ପହଣ୍ଡିରେ ବି ଭାଗ ନେଇପାରିଛି। ମୋତେ ବି ବହୁତ ଇଏ ମାନେ ଆମେ କହିପାରିବା ବହୁତ ଦୁର୍ଲଭ ଇଏ ଦର୍ଶନ ରହୁଛି, ସେ ପାଇଛି, ତା ପାଇଁ ବି ମୁଁ ବହୁତ ଋଣୀ।
ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ଶବର ପରମ୍ପରାର ଅନନ୍ୟ ପରିଚୟ ବହନ କରୁଥିବା କୋରାପୁଟର ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଏବର୍ଷ ମଧ୍ୟ ଭକ୍ତି, ଆଧ୍ୟାତ୍ମିକତା ଓ ଶୃଙ୍ଖଳାର ସହ ସୁନ୍ଦର ସମନ୍ୱୟ ସୃଷ୍ଟି କରିଛି। ପ୍ରବଳ ବର୍ଷା ସତ୍ତ୍ୱେ ଅଗଣିତ ଭକ୍ତଙ୍କ ଆସ୍ଥା ଓ ପ୍ରଶାସନର ସୁଚାରୁ ପରିଚାଳନା ଯୋଗୁଁ ତିନି ରଥ ସଫଳତାର ସହ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଗ୍ରସର ହୋଇଥିଲା। ଏହି କ୍ରମରେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ପୁଣି ଥରେ ସାରା ଓଡ଼ିଶାକୁ ଏକତା, ସଂସ୍କୃତି ଓ ଭକ୍ତିଭାବର ବାର୍ତ୍ତା ଦେଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।